ରାଜ୍ୟସ୍ତରୀୟ ରେସଲିଂ କୁସ୍ତିରେ ସ୍ୱର୍ଣ୍ଣ, ରୌପ୍ୟ ପଦକ ଜିତିଲେ ଖାରିଆଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଲିପ୍ସାରାଣୀ ଏବଂ ଶୁଭମ। ରାଜ୍ୟସ୍ତରୀୟ ବିଦ୍ୟାଳୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିବା ସହିତ ପାତ୍ରପୁର ବ୍ଲକ ଏବଂ ଗଞ୍ଜାମ ଜିଲ୍ଲାକୁ ଲିପ୍ସାରାଣୀ ବାଡ଼ତ୍ୟା ଏବଂ ଶୁଭମ ପ୍ରଧାନ ଗୌରବାନ୍ୱିତ କରିଛନ୍ତି। ଗତ 15ରୁ 16 ତାରିଖରେ ଢେଙ୍କାନାଳ ଜିଲ୍ଲା ଇନଡୋର ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିଦ୍ୟାଳୟ କ୍ରୀଡ଼ାର 14 ଓ 17 ବର୍ଷରୁ କମ୍ ରେସଲିଂ କୁସ୍ତି ବିଭାଗରେ ଭାଗ ନେଇ 43 କିଲୋଗ୍ରାମ ବର୍ଗରେ ଲିପ୍ସାରାଣୀ ଚାମ୍ପିୟନ ହେବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଉ ଜଣେ ଯିଏକି 62 କିଲୋଗ୍ରାମ ବର୍ଗରେ ଶୁଭମ ପ୍ରଧାନ ଚାମ୍ପିୟନ ହେବା ସହିତ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ଆଉ ଦୁଇ ଜଣ ବବଲ ଗମାଙ୍ଗ, ମିଥୁନ ସାହୁ କାଂସ୍ୟ ପଦକ ହାସଲ କରି ପାତ୍ରପୁର ବ୍ଲକର ଖରିଆଗୁଡ଼ା ଗ୍ରାମ ପଞ୍ଚାୟତର ତାଳପଡ଼ା ଗ୍ରାମର ଜନ୍ମିତ ଲିପ୍ସାରାଣୀ, ଖାରିଆଗୁଡ଼ା ଗ୍ରାମରେ ଜନ୍ମିତ ଶୁଭମ ପିଲାବେଳୁ ହିଁ ପାଠ ସହିତ କ୍ରୀଡ଼ା ପ୍ରତି ଆକୃଷ୍ଟ ଥିବା ସୂଚନା ମିଳିଥିଲା। ଏହି ବ୍ଲକର ଖରିଆଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ନାମ ଲେଖି ଲିପ୍ସାଙ୍କର ବାପା ବାବୁଲା ବାଡ଼ତ୍ୟା ଓ ଶୁଭଙ୍କର ବାପା ଗୋପୀନାଥ ପ୍ରଧାନ ପ୍ରୋତ୍ସାହନ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲିପ୍ସାରାଣୀଙ୍କ ଏବଂ ଶୁଭମଙ୍କର କ୍ରୀଡ଼ା ଜୀବନ ଆରମ୍ଭ ହୋଇଥିବା ବେଳେ ସେ ଏଥିପାଇଁ ଲିପ୍ସାଙ୍କୁ ଓ ଶୁଭମଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ପ୍ରଥମ ଗୁରୁ ଭାବରେ କ୍ରୀଡ଼ା ଶିକ୍ଷକ ଏମ୍ ଗୋପାଳକୃଷ୍ଣ ରେଡ୍ଡୀଙ୍କର ତାଲିମରେ ଲିପ୍ସା, ଶୁଭମ, ବବୁଲ, ମିଥୁନ ରେସଲିଂ ଶିକ୍ଷା ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ କୋଚ୍ ଭାବରେ ମଧ୍ୟ କ୍ରୀଡ଼ା ଶିକ୍ଷକ ତତ୍ତ୍ୱାବଧାନରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 2023-24 ମଧ୍ୟ ଖାରିଆଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଯୋଗାସନ, ଖୋଖୋ, କୁସ୍ତି ରାଜ୍ୟ ପ୍ରତିଯୋଗିତାରେ 7 ଜଣ ଅଂଶଗ୍ରହଣ କରିଥିଲେ। 2024-25ରେ ମଧ୍ୟ ଯୋଗାସନରେ ଜିଲ୍ଲାସ୍ତରରୁ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାସ୍ତରୀୟରେ 6 ଜଣ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଶୁଭମ ଗୌଡ଼ ଦଶମ ଶ୍ରେଣୀର ଛାତ୍ର କୁସ୍ତିରେ ରୌପ୍ୟ ପଦକ ହାସଲ କରି ଆମ ପାଇଁ ଗୌରବ ଆଣିଥିଲେ। ଏହି ସଫଳତା ଲାଗି ଖାରିଆଗୁଡ଼ା ଗ୍ରାମବାସୀଙ୍କ ସହିତ ବହୁ ଶୁଭେଚ୍ଛୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧନା କରି ଛାତ୍ରଛାତ୍ରୀଙ୍କ ସହ ଗ୍ରାମ ପରିକ୍ରମା କରିଥିଲେ। ଗଞ୍ଜାମରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।